ତ ବନ୍ଧୁ, ସର୍ବପ୍ରଥମେ ମୁଁ ମୋର ହୃଦୟର ଭିତରୁ ଅନ୍ତରରୁ କୃତଜ୍ଞ ଜ୍ଞାପନ କରୁଛି, କାହିଁକି ନା ଆଜି ଆମର ୟୁଟ୍ୟୁବ୍ ଫ୍ୟାମିଲି 500ରେ ପହଞ୍ଚି ଯାଇଛି। ଆମର 500 ଲୋକର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ତ ସେଥିପାଇଁ ବୋଲିକି ସମସ୍ତଙ୍କୁ ମୁଁ ମୋର ହୃଦୟରୁ ନମସ୍କାର, ଜୟ ଜଗନ୍ନାଥ। ତ ବନ୍ଧୁ, ଗୋଟେ ଭିଡ଼ିଓ ବନାଇବା ପାଇଁ ବୋଲିକି ଆମକୁ କ'ଣ କ'ଣ ଦରକାର? ସବୁଠୁ ପ୍ରଥମ ଦରକାର ହୁଏ ନା ଗୋଟେ ଥମ୍ବନେଲ୍ ବା କିଛି ଛବି, ଯେଉଁଟାକି ଆମକୁ ଥମ୍ବନେଲ୍ ଲଗାଇବାକୁ ପଡ଼େ। ସେଥିରେ ଲୋକମାନେ ଦେଖନ୍ତି, ଆମର ସବସ୍କ୍ରାଇବର ମାନେ ଦେଖନ୍ତି ଆଉ ସେଇଟାକୁ ଦେଖି କ୍ଲିକ୍ କରନ୍ତି। ତ ସେମିତି ଗୋଟେ ଆଟ୍ରାକ୍ଟିଭ ଫଟୋ ହେଇଥିବାକୁ ପଡ଼ିବ। ତ ସେ ଆଟ୍ରାକ୍ଟିଭ ଫଟୋ ଯେଉଁ ହେଉଛି, ସେଇଟାକୁ କେମିତି କ'ଣ କରିବା? ବହୁତ ସାରା ଫଟୋ ଥାଉଛି, କିଛି ଫଟୋରେ ଆମର ଫଟୋ, ନିଜର ଫଟୋ ଥାଉଛି କି ଆଉ କିଛି ଫଟୋରେ ଅନ୍ୟ ଫଟୋ ଥାଉଛି। ତ ସେ ଫଟୋରେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ସେ ବ୍ୟାକଗ୍ରାଉଣ୍ଡ ଆମକୁ ହଟେଇବାକୁ ପଡ଼ିବ। ତ ସେଇଟା କେମିତି କରିବା, ଆଜିର ଆମେ ଏ ଭିଡ଼ିଓରେ ଶିଖିବା। ତ ଚାଲ, ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୋତେ ମଧ୍ୟ ଭଲ ଲାଗିବ, ଆଉ ନିଜ ନିଜ ସାଙ୍ଗମାନଙ୍କ ପାଖରେ ମୋର ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ତ ବନ୍ଧୁ, ମୁଁ ବେଶୀ କିଛି କହିବିନି ଆଜି। ସିଧା ଗୋଟେ କ୍ଲିକ୍ରେ କେମିତି ଆମେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବା, ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ହଟେଇ ପାରିବା, ମୁଁ ଆଜି ଏ ଭିଡ଼ିଓରେ ଶିଖେଇବି। ଆପଣ ଜାଣିଛନ୍ତି, ବ୍ୟାକଗ୍ରାଉଣ୍ଡ ହଟାଇବା ପାଇଁ ବୋଲିକି ବହୁତ ସାରା ଆପ୍ଲିକେସନ୍ ଥାଏ, କିନ୍ତୁ ଆପ୍ଲିକେସନ୍ ଦ୍ୱାରା ଯେଉଁ ଅଛି, ସେ ଆପ୍ଲିକେସନ୍ରେ ଆପଣ ଯାଇକି ବ୍ୟାକଗ୍ରାଉଣ୍ଡ ଯଦି ହଟାନ୍ତି, କିଛି କିଛି କ୍ଷେତ୍ରରେ ବ୍ୟାକଗ୍ରାଉଣ୍ଡ ହଟେନି, ନହେଲେ ଭୁଲଭାଲ ହୁଏ, ଅଧା ଫଟୋ କଟିଯାଏ, ଅଧା ଫଟୋ ଆସେ, ଏଇ ଟାଇପ୍ର ହୁଏ। କିନ୍ତୁ ଆମର ଫୋନ୍ରେ ଯେଉଁ ଗୁଗଲ ଅଛି, ସେ ଗୁଗଲକୁ ଯାଇକି ଆମେ ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ହଟେଇ ପାରିବା ଗୋଟେ କ୍ଲିକ୍ରେ, ସେଇଟା ମୁଁ ଆଜି ଆପଣଙ୍କୁ ଦେଖାଉଛି। ବେଶୀ ଡେରି ନ କରିକି ବର୍ତ୍ତମାନ ସିଧା ଆମେ ଯିବା ଫୋନ୍କୁ। ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ ଫୋନ୍ରେ। ବର୍ତ୍ତମାନ ଆମେ ଫୋନ୍କୁ ଗଲେ, ଫୋନ୍କୁ ଯାଇକି କ'ଣ କରିବା? ସିଧା ଯିବା ଗୁଗଲକୁ। ଗୁଗଲକୁ ଯିବା, ଗୁଗଲକୁ ଯାଇକି ଏଠି ଲେଖିବା କ'ଣ? BG remove. ଦେଖନ୍ତୁ, ମୁଁ ଏଠି ଲେଖିକି ରଖିଥିଲି ଆଗରୁ, ତାପରେ ମୁଁ ପୁଣି ଥରେ ଲେଖିଦେଉଛି BG remove. BG remove କଲେ ପଳେଇ ଆସିଲା BG remove. ତାପରେ ତଳେ ଦେଖନ୍ତୁ, ଏମିତି ଗୋଟେ ଏଣ୍ଟ୍ରି ଇଣ୍ଟରଫେସ୍ ଆସିଲା। ଏ ଇଣ୍ଟରଫେସ୍ଟା ଦେଖନ୍ତୁ, ରିମୁଭ୍ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି। ଏ ରିମୁଭ୍ ବ୍ୟାକଗ୍ରାଉଣ୍ଡଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ସେ ଇଣ୍ଟରଫେସ୍ଟାକୁ ଯିବା। ଦେଖନ୍ତୁ, ଲେଖା ହେଇଛି ଅପଲୋଡ଼ ଇମେଜ୍, ଇମେଜ୍ ଅପଲୋଡ଼ ଲେଖିଛି। ତ ଆମ ପାଖରେ ବହୁତ ସାରା ଫଟୋ ଅଛି। ଏଇଟା ମୋର ଗୋଟେ ଫଟୋ ଅଛି। ଦେଖନ୍ତୁ, ମୁଁ ମୋର ଫଟୋଟାକୁ ଏଇଠି ଡନ୍ କଲି। ଦେଖନ୍ତୁ, ବର୍ତ୍ତମାନ ଫଟୋ ଅପଲୋଡ଼ ହେଉଛି। ବେଶୀ ସମୟ ଲାଗୁନି, 2 ସେକେଣ୍ଡ 3 ସେକେଣ୍ଡ ଭିତରେ ଆମର ଭିଡ଼ିଓଟିର ବ୍ୟାକଗ୍ରାଉଣ୍ଡ କ୍ଲିୟର ହେଇଯିବ, ଖାଲି ଫଟୋଟା ହିଁ ରହିବ। ଦେଖନ୍ତୁ, ହେଇଗଲା। ଏଇ ଦେଖନ୍ତୁ, ପଳେଇ ଆସିଲା। ବର୍ତ୍ତମାନ କ'ଣ କରିବା? ଫଟୋଟାକୁ ଡାଉନଲୋଡ଼ କରିଦେବା। ଠିକ୍ ଅଛି, ବର୍ତ୍ତମାନ ଯେ ଓପନ୍ କରିବା, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଗାୟବ। ଠିକ୍ ଅଛି, ତ ସେମିତି ଆମ ପାଖରେ ଆହୁରି ବହୁତ ସାରା ଫଟୋ ଅଛି, ସେଇଠିକି ଯିବା। ସେ ଫଟୋ ଗୁଡ଼ାକ ମଧ୍ୟ ଆମେ କରିକି ଦେଖିବା କେମିତି ହେଉଛି କି ନାହିଁ। ଅପଲୋଡ଼ ଇମେଜ୍ କରିବା। ଏ ଦେଖନ୍ତୁ, ଏଇଠି ଗୋଟେ ବକ୍ସ ଅଛି, ବକ୍ସଟାକୁ ମୁଁ କ୍ଲିକ୍ କଲି। ବହୁତ ସହଜରେ, ବହୁତ ଇଜି ୱେରେ ଆମର ବ୍ୟାକଗ୍ରାଉଣ୍ଡ ହଟେଇ ଦେଇପାରିବା। ଆମକୁ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଫୋନ୍ରେ ଡାଉନଲୋଡ଼ କରି ରଖିବା କିଛି ଦରକାର ନାହିଁ। ଆପଣ ଗୁଗଲକୁ ଯିବେ, ଗୁଗଲକୁ ଯାଇକି ସିଧା ଏ ଦେଖନ୍ତୁ, ବକ୍ସ ବ୍ୟାକଗ୍ରାଉଣ୍ଡ କୁଆଡ଼େ ପଳେଇଲା। ଠିକ୍ ଅଛି, ଓପନ୍ କରନ୍ତୁ, ଏ ଦେଖିବେ ଖାଲି ବକ୍ସ। ତ ବହୁତ ଇଜି ୱେରେ ଆମେ ଏଇଠି ବ୍ୟାକଗ୍ରାଉଣ୍ଡକୁ ହଟେଇ ପାରିବା। ଆପଣ ବୁଝିପାରିଲେ? ଗୁଗଲକୁ ଯିବେ, ଗୁଗଲକୁ ଯାଇକରି BG remove ଲେଖିବେ। BG remove ଲେଖିଲେ ଯେଉଁ ସାଇଟ୍ଟା ଖୋଲିବ, ସେ ସାଇଟ୍ଟା ଦେଖନ୍ତୁ ଲେଖା ହେଇଥିବ ରିମୁଭ୍ ବ୍ୟାକଗ୍ରାଉଣ୍ଡ, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫଟୋଟାର ବ୍ୟାକଗ୍ରାଉଣ୍ଡ ହଟାଇବାକୁ ଚାହୁଁଛନ୍ତି, ସେ ଫଟୋଟାକୁ ସେଇଠି ଦେବେ, ଡନ୍ କରିଦେବେ। ଗୋଟେ 2ରୁ 3 ସେକେଣ୍ଡ ଭିତରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ହଟିଯିବ। ତ ବନ୍ଧୁ, ଆପଣମାନେ ଦେଖିପାରିଲେ କି ଗୋଟେ ଛବିର ବ୍ୟାକଗ୍ରାଉଣ୍ଡକୁ କିପରି ଭାବରେ ଆମେ ହଟେଇ ଦେଲେ ସିରିଫ ଗୋଟେ କ୍ଲିକ୍ରେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି କିଛି ବୁଝିପାରୁନଥିବେ, ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ଆଉ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ସେମାନେ ମୋର ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମିଶିବା।
ନୂଆ କିଛି ଟପିକ୍ ନେଇକରି। ସେତେବେଳେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।